ମହାନ ଜନନାୟକ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ। ଢେଙ୍କାନାଳ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ମହା ଆଡମ୍ବରରେ ସମାହିତ ହୋଇଛି ମହାନ ଜନନାୟକ, ପ୍ରବାଦ ପୁରୁଷ ତଥା ଇଣ୍ଡୋନେସିଆର ଭୂମିପୁତ୍ର ଏବଂ ଆମ ଦେଶର ଇଗଲ୍ ଭାବେ ପରିଚିତ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧ ଦିବସ ପାଳନ। ଢେଙ୍କାନାଳ ଜିଲ୍ଲା ସଦର ମହକୁମାର ମିନି ଷ୍ଟାଡିୟମରେ ସୂଚନା ଅନୁଯାୟୀ, ଆଜି ସକାଳୁ ସହର ସ୍ଥିତ ନୂଆ ପୋଖରୀଠାରେ ତିଳ ତର୍ପଣ ପରେ ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଏବଂ ସନ୍ଧ୍ୟାରେ ବାଜିଚୌକଠାରେ ଏକ ବିଶାଳ ରାଲି ବାହାରି ସହର ପରିକ୍ରମା କରି ମିନି ଷ୍ଟାଡିୟମଠାରେ ପହଞ୍ଚିଥିଲା। ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ କଲ୍ୟାଣ ଅଧ୍ୟକ୍ଷ ବିଜୟ ନାୟକ, ବକ୍ତା ଭାବେ ସ୍ଥାନୀୟ ବିଧାୟକ ସୁଧିର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ଏବଂ ଅନ୍ୟ ସମସ୍ତ ଛାମୁଆଁ ନେତା ନେତ୍ରୀ ଏକାଠି ହୋଇ ଉତ୍ସବ ପାଳନ କରିଥିଲେ। ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଶହ ଶହ ଦୀପ ଜଳାଯିବା ସହ ସମସ୍ତ ଅତିଥି ବିଜୁବାବୁଙ୍କ ଗୁଣଗାନ କରିବା ସହ ସମସ୍ତ ବିଜୁ ପ୍ରେମୀଙ୍କୁ ଶପଥ ପାଠ କରାଇଥିଲେ।
ନମସ୍କାର। ଢେଙ୍କାନାଳରୁ ପ୍ରକାଶିତ ପାକ୍ଷିକ ସମ୍ବାଦପତ୍ର ପ୍ରତିରୋଧର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ତାଜା ଖବର ପହଞ୍ଚାଇବ। ନୂଆ ନୂଆ ଖବର ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ।